ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
କାସିନିପଦରଠାରେ ମହା ଆଡ଼ମ୍ବରରେ ଜାଗର ଯାତ୍ରା ଉତ୍ସବ ପାଳିତ। ଫିରିଙ୍ଗିଆ ବ୍ଲକ କାସିନିପଦର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିରଠାରେ ଦେବଦେବ ମହାଦେବଙ୍କ ଐତିହାସିକ ମହାଶିବରାତ୍ରି ଜାଗର ଯାତ୍ରା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିର ପୂଜା କମିଟି ଦ୍ୱାରା ଧୁମଧାମରେ ପାଳନ କରାଯାଇଛି। ଉକ୍ତ ଅଞ୍ଚଳର ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଏହି ମହାଶିବରାତ୍ରି ଜାଗର ଯାତ୍ରାକୁ 2 ଦିନ ଧରି ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ଏହି ମହାଶିବରାତ୍ରି ଜାଗର ଯାତ୍ରା ଦିନ ମହାପ୍ରଭୁ ଶିବଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାଦୀପ ପ୍ରଜ୍ୱଳନ କରି ହୋମଯଜ୍ଞ କରିବା ସହିତ ନାମ ସଂକୀର୍ତ୍ତନ, ଗୀତା ପଠନ, ଶିବ ମହିମା ଗାନ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଫୁଲବାଣୀ ବିଧାୟକ ଶ୍ରୀଯୁକ୍ତ ଅଙ୍ଗଦ କହଁର, ସାଂସଦ ପ୍ରାର୍ଥୀ ବିଷ୍ଣୁଚରଣ ମଲ୍ଲିକ ଆସି ମହାଦୀପ ଦର୍ଶନ କରିଥିବା ଦେଖିବାକୁ ମିଳିଛି। ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁମାନେ ଦିନରେ ଉପବାସ ରହି ରାତ୍ରରେ ଭୋଳାନାଥ ପ୍ରଭୁ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଦୀପ ଜଳାଇ ଉପାସନା କରିଥାନ୍ତି ଓ ନିଜ ମନସ୍କାମନା ପୂରଣ କରିବା ପାଇଁ ପ୍ରଭୁ ଭୋଳାନାଥଙ୍କୁ ପ୍ରାର୍ଥନା କରିଥାନ୍ତି। ଚଳିତ ବର୍ଷ ମଧ୍ୟ ମହାଶିବରାତ୍ରି ଜାଗର ଯାତ୍ରା କାସିନିପଦରଠାରେ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ମନ୍ଦିର ପରିଚାଳନା କମିଟି ସଭାପତି ନକୁଳ ବିଷୋୟୀ, ଉପସଭାପତି ମଦନ ଭୁକ୍ତା, ସମ୍ପାଦକ ଧନଞ୍ଜୟ ସାହୁ, ଉପଦେଷ୍ଟା ମଣ୍ଡଳୀ ନକୁଳ ଥାଟି, କିଶୋରୀ ବିନ୍ଧାଣୀ, ପୂର୍ଣ୍ଣଚନ୍ଦ୍ର ଖମାରୀ ପ୍ରମୁଖ ସହଯୋଗ ସନ୍ତୋଷ ପ୍ରଧାନ, ସୁଧୀର ଖମାରୀ, କାହ୍ନୁଚରଣ ମହାକୁଡ଼, ସୁଭାଷ ପ୍ରଧାନ ସମସ୍ତ ସଦସ୍ୟଗଣ। ଶ୍ରୀ ଶ୍ରୀ ବାଲୁକେଶ୍ୱର ମନ୍ଦିର ଯୁବ ପରିଚାଳନା କମିଟି ସଭାପତି ଧୀରେନ ଦିଗାଲ, ପଣ୍ଡୁରାଜ ଦିଗାଲ, ମଣ୍ଟୁ ଦିଗାଲ, ମାନସ ଦିଗାଲ, ବିନୋଦ ଦିଗାଲ, ଅଜିତ ଭୁକ୍ତା, ବୀରଥ ବଗର୍ତ୍ତି, ବଳଭଦ୍ର ଦିଗାଲ ପ୍ରମୁଖ ସହଯୋଗ କରିଥିଲେ। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।